ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 19କୁ। ଯେମିତି ମୁଁ ଆପଣଙ୍କୁ ଆଗରୁ କହିଥିଲି କି ଆମର ଜୁଲାଇ 1ରୁ OPSC ASO ପାଇଁ ଆପଣମାନଙ୍କର ମୁଁ MCQs ନେଇକି ଆସିବି GK ଏବଂ GS ପାଇଁ, ଠିକ୍ ଅଛି। ତ ଆଜି ହେଉଛି ତାର ଫାର୍ଷ୍ଟ କ୍ଲାସ୍। ତ ଆଜି ଆମେ ଦେଖିବା ଇଣ୍ଡିଆନ୍ ପଲିଟିର ମେକିଂ ଅଫ୍ କନଷ୍ଟିଟ୍ୟୁସନ୍ ଉପରେ ଆମେ ବେଷ୍ଟ ଟପ୍ 25 MCQ, ଯେଉଁଟାକି ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ କ୍ଲାସ୍ ଷ୍ଟାର୍ଟ କରିବା ଆଗରୁ ଏତିକି କହିବି କି ତ ଆପଣମାନେ ସମସ୍ତେ ଜାଣିଥିବେ କି ଆପଣଙ୍କର ଯେଉଁ OPSC ASOର ଏକ୍ଜାମ୍ ଅଗଷ୍ଟ 21ରେ ହେବାକୁ ଯାଉଛି, ଆପଣଙ୍କ ଡେଟ୍ ରିଲିଜ୍ ହେଇସାରିଛି। ତ ସେଥିପାଇଁ ଆମେ ପ୍ରିପାରେସନ୍ ଏବେଠୁ ଆହୁରି ଜୋରଦାର ଷ୍ଟାର୍ଟ କରିବା। ତ ଆଜିଠୁ ଆମେ କ'ଣ କରିବା ନା GK ଏବଂ GS ପାଇଁ ଡେଲି ବେସିସ୍ରେ ଆମେ ଟପ୍ 25 MCQsକୁ ଆମେ ପ୍ରାକ୍ଟିସ୍ କରିବା ଆମ ଚ୍ୟାନେଲ୍ ମାଧ୍ୟମରେ, ଠିକ୍ ଅଛି। ତ ଯେଉଁମାନେ ବି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ଏବଂ ଯେଉଁ MCQs ମୁଁ କରୁଛି, MCQs କଲା ଟାଇମ୍ରେ ମୁଁ ଯେଉଁ ଏକ୍ସଟ୍ରା ଇନଫର୍ମେସନ୍ ଆପଣମାନଙ୍କୁ ଦେଉଛି, ସେଇଟା ମଧ୍ୟ ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି। ତ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ତ ପ୍ରତିଟି କ୍ୱେଶ୍ଚନ୍ ଆପଣମାନଙ୍କର ବୋର୍ଡ଼ରେ ଆସୁଥିବ, ଉପରେ ପପଅପ୍ ହେଉଥିବ, ଆପଣମାନେ ଟ୍ରାଏ କରିବେ କି ସେଇ କ୍ୱେଶ୍ଚନ୍ ଆନ୍ସର୍ କରିବା ପାଇଁ। ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ PDF ଆପଣମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବଲ୍ ହେଇଯିବ, ଠିକ୍ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏବଂ ଦେଖନ୍ତୁ, ଯେବେ ବି ଆମେ କ୍ଲାସ୍ ଅପଲୋଡ଼ କରୁଛୁ, ଆଉ କ୍ଲାସ୍ ଅପଲୋଡ଼ କଲା ପରେ ଯେଉଁଦିନ କ୍ଲାସ୍ ଅପଲୋଡ଼ ହେବ, ସେଇଦିନ ହିଁ ରାତି 8ଟା ବେଳେ ଆପଣମାନଙ୍କର ଆମ ଟେଲିଗ୍ରାମ ଚ୍ୟାନେଲଟା ଆପଣମାନେ କୁଇଜ୍ ଆମେ କଣ୍ଡକ୍ଟ କରିବୁ। ତ ଯେଉଁ କ୍ୱେଶ୍ଚିନ୍ରେ ଯେଉଁ ରିଗାର୍ଡ଼ିଂ ଆମେ ଭିଡ଼ିଓଟି ପ୍ରିପେୟାର କରୁଥିବୁ, ସେଇ ରିଗାର୍ଡ଼ିଂ କ୍ୱେଶ୍ଚିନ୍ ଆମେ ଟେଲିଗ୍ରାମରେ ମଧ୍ୟ କ୍ୱେଶ୍ଚିନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ, ଠିକ୍ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କ ବୋର୍ଡ଼ ଉପରେ ପପଅପ୍ ହେଉଥିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହିଛି ନା, when Dr. Rajendra Prasad chosen permanently president of Constituent Assembly? ଠିକ୍ ଅଛି। ଆପଣଙ୍କର ଡକ୍ଟର ରାଜେନ୍ଦ୍ର ପ୍ରସାଦ କେବେ, କେଉଁ ମସିହା ଠାରୁ ଆପଣମାନଙ୍କର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପ୍ରେସିଡେଣ୍ଟ, ପରମାନେଣ୍ଟଲି ପ୍ରେସିଡେଣ୍ଟ ଭାବରେ ଆପଣଙ୍କର ଶପଥ ଗ୍ରହଣ କରିଥିଲେ? ଅପସନ୍ ନମ୍ବର ଏ 15 ଅଗଷ୍ଟ 1947, ବି 16 ସେପ୍ଟେମ୍ବର 1948, ସି 11 ଡିସେମ୍ବର 1946 ନା ଡି 23 ନଭେମ୍ବର 1944। କେବେ ଡକ୍ଟର ରାଜେନ୍ଦ୍ର ପ୍ରସାଦ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପରମାନେଣ୍ଟ ପ୍ରେସିଡେଣ୍ଟ ଭାବରେ ଇଲେକ୍ଟ ହେଇଥିଲେ? ତ ଆପଣ ଠିକ୍ ଆନ୍ସର କ'ଣ ହେବ? ଅପସନ୍ ନମ୍ବର କେତେ ହେବ ନା ଅପସନ୍ ନମ୍ବର ସି, 11 ଡିସେମ୍ବର 1946ରେ, ଠିକ୍ ଅଛି। 11 ଡିସେମ୍ବର 1946ରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ କ'ଣ ଦେଇଥିଲେ ନା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପରମାନେଣ୍ଟ ପ୍ରେସିଡେଣ୍ଟ ଭାବରେ ସେ ଇଲେକ୍ଟ ହେଇଥିଲେ। ତା ପୂର୍ବରୁ କିଏ ଥିଲେ ନା ତା ପୂର୍ବରୁ ଥିଲେ ଆପଣଙ୍କ ଡକ୍ଟର ସଚିଦାନନ୍ଦ ସିହ୍ନା, ଠିକ୍ ଅଛି। ୟାର ମଧ୍ୟ ଆପଣଙ୍କୁ କ୍ୱେଶ୍ଚିନ୍ ଆଗକୁ ଦେଖିବାକୁ ମିଳିବ। ଡକ୍ଟର ସଚିଦାନନ୍ଦ ସିହ୍ନା କ'ଣ ଥିଲେ ନା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଫାର୍ଷ୍ଟ ଇଣ୍ଟେରିମ୍ ପ୍ରେସିଡେଣ୍ଟ, ମାନେ କାର୍ଯ୍ୟକାରୀ ସଭାପତି ଥିଲେ ଡକ୍ଟର ସଚିଦାନନ୍ଦ ସିହ୍ନା। ତାପରେ ଆସିଲା ଆମର ଡକ୍ଟର ରାଜେନ୍ଦ୍ର ପ୍ରସାଦ 11 ଡିସେମ୍ବର 1946, ଯିଏକି ପରମାନେଣ୍ଟ ପାଇଁ ରହିଥିଲେ ପ୍ରେସିଡେଣ୍ଟ ହିସାବରେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ କହୁଛି, through which magazine Bal Gangadhar Tilak demand for Constitution Assembly? ଆପଣଙ୍କର କେଉଁ ମ୍ୟାଗାଜିନ୍ ମାଧ୍ୟମରେ ବାଲ ଗଙ୍ଗାଧର ତିଲକ ଆପଣ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଡିମାଣ୍ଡ କରିଥିଲେ? କେଉଁ ମ୍ୟାଗାଜିନ୍ ମାଧ୍ୟମରେ ବାଲ ଗଙ୍ଗାଧର ତିଲକ ଆପଣଙ୍କର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଡିମାଣ୍ଡ କରିଥିଲେ? ଅପସନ୍ ନମ୍ବର ଏ କ'ଣ ଦେଇଛି? ୟଙ୍ଗ ଇଣ୍ଡିଆ, ବି ସ୍ୱରାଜ, ଡି ଜାଗରଣ, ସି ଜାଗରଣ, ଡି ନନ୍ ଅଫ୍ this. ଏଇ ଚାରୋଟି ପତ୍ରିକା ମଧ୍ୟରୁ କେଉଁ ପତ୍ରିକାରେ ବାଲ ଗଙ୍ଗାଧର ତିଲକ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ପାଇଁ ଡିମାଣ୍ଡ କରିଥିଲେ? ଅପସନ୍ ନମ୍ବର କୋଉଟା ଆପଣ ଠିକ୍ ହେବ? ୟଙ୍ଗ ଇଣ୍ଡିଆ ନା ସ୍ୱରାଜ ନା ଜାଗରଣ ନା ଡି ନନ୍ ଅଫ୍ this? ଠିକ୍ ଅଛି, କୋଉଟା ଆମର ଠିକ୍ ହେବ ନା ଅପସନ୍ ନମ୍ବର ବି ସ୍ୱରାଜରେ। ସ୍ୱରାଜ ଆପଣଙ୍କର ଠିକ୍ ହେବ। ସ୍ୱରାଜ ପତ୍ରିକାରେ ବାଲ ଗଙ୍ଗାଧର ତିଲକ କନଷ୍ଟିଟ୍ୟୁସନ ଆସେମ୍ବଲି ପାଇଁ ଡିମାଣ୍ଡ କରିଥିଲେ, ଠିକ୍ ଅଛି। କେବେ କରିଥିଲେ ନା 1885ରେ ଆପଣଙ୍କର ସେ ଡିମାଣ୍ଡ କରିଥିଲେ ଏବଂ ସେ ପ୍ରଥମ ବ୍ୟକ୍ତି ଥିଲେ ଯିଏକି ଡିମାଣ୍ଡ କରିଥିଲେ କି ଭାରତରେ ଗୋଟେ କନଷ୍ଟିଟ୍ୟୁସନ ଆସେମ୍ବଲି ହଉ ବୋଲି ସେ ଡିମାଣ୍ଡ କରିଥିଲେ, ପ୍ରଥମ ବ୍ୟକ୍ତି ଭାବରେ, ଠିକ୍ ଅଛି। ବାଲ ଗଙ୍ଗାଧର ତିଲକ ସ୍ୱରାଜ ପତ୍ରିକାରେ 1885 ମସିହାରେ, ଠିକ୍ ଅଛି। ଏବଂ ଇଏ ଥିଲା ଆପଣଙ୍କ ଅନଅଫିସିଆଲ ଡିମାଣ୍ଡ। ଏଇଟା ଆପଣ ଅଫିସିଆଲ ଡିମାଣ୍ଡ ନଥିଲା, ଏଇଟା ଆପଣ ଅନଅଫିସିଆଲ ଡିମାଣ୍ଡ ଥିଲା, ଠିକ୍ ଅଛି। ପ୍ରଥମେ କିଏ କରିଥିଲେ? ଆପଣ କ୍ୱେଶ୍ଚନରେ ପଚାରିଲେ, ଫାର୍ଷ୍ଟ ଆପଣ କିଏ ଡିମାଣ୍ଡ କରିଥିଲେ କନଷ୍ଟିଟ୍ୟୁସନ ଆସେମ୍ବଲି ପାଇଁ ନା ବାଲ ଗଙ୍ଗାଧର ତିଲକ। କେବେ କରିଥିଲେ ନା 1885ରେ। କେଉଁଥିରେ କରିଥିଲେ ନା ସ୍ୱରାଜ ପତ୍ରିକାରେ। ଫାଇନ୍। ଯେତିକି ବି ଆପଣ ଇମ୍ପୋର୍ଟାଣ୍ଟ କହୁଛି ଏକ୍ସଟ୍ରା ଆନ୍ସରକୁ ଛାଡ଼ିକି, ସେ ଜାଗା ଆପଣମାନଙ୍କୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ କହିଛି ଆପଣଙ୍କର। ନେକ୍ସଟ କ୍ୱେଶ୍ଚନ କହୁଛି, who demand unofficially first time for Constituent Assembly? ଏଇଟା ମଧ୍ୟ ଦେଖନ୍ତୁ, ମୁଁ ଏବେ ହିଁ ଆପଣଙ୍କୁ କହିଲି, ଆପଣଙ୍କର କିଏ ଡିମାଣ୍ଡ କରିଥିଲେ କି ଅନଅଫିସିଆଲି ଫାର୍ଷ୍ଟ ଟାଇମ୍ ପାଇଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ଇଣ୍ଡିଆରେ ହଉ ବୋଲି। ତ who demand unofficially first time for Constituent Assembly in India? Option number Indian National Congress, B Bal Gangadhar Tilak, C Pandit Jawaharlal Nehru ନା ଡି ମହାତ୍ମା ଗାନ୍ଧୀ। କିଏ ଡିମାଣ୍ଡ କରିଥିଲା ଅନଅଫିସିଆଲି ପ୍ରଥମେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ପାଇଁ? ତ ମୁଁ ଏବେ ଆପଣ ଆନ୍ସର କଲି ଅପସନ୍ ନମ୍ବର ବି ବାଲ ଗଙ୍ଗାଧର ତିଲକ। ଠିକ୍ ଅଛି, ବାଲ ଗଙ୍ଗାଧର ତିଲକ ହେଉଛି ଠିକ୍ ଆନ୍ସର, ଯିଏକି ପ୍ରଥମେ ଡିମାଣ୍ଡ କରିଥିଲେ ଆପଣଙ୍କର ଅନଅଫିସିଆଲି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ପାଇଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ କହିଛି। ନେକ୍ସଟ କ୍ୱେଶ୍ଚନ କହୁଛି, when Indian National Congress officially demand for Constitution Assembly? ଆପଣଙ୍କର ଅଫିସିଆଲି ଡିମାଣ୍ଡ କେବେ କେବେ କରିଥିଲା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ? ଅନଅଫିସିଆଲ ତ ଆପଣମାନେ ଜାଣିଲେ କି ବାଲ ଗଙ୍ଗାଧର ତିଲକ କରିଥିଲେ। ଠିକ୍ ଅଛି, ଏବେ ଆପଣ ଜାଣନ୍ତୁ ଅଫିସିଆଲ ଆପଣଙ୍କର କିଏ କରିଥିଲେ? ଅଫିସିଆଲ ଆପଣଙ୍କର କିଏ କରିଥିଲେ? ତ ଅଫିସିଆଲ ଆପଣ ଫାର୍ଷ୍ଟ ଟାଇମ୍ କରିଥିଲେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ କରିଥିଲେ ଅଫିସିଆଲି ଡିମାଣ୍ଡ କି ଭାରତରେ ଗୋଟେ କନଷ୍ଟିଟ୍ୟୁସନ ଆସେମ୍ବଲି ହଉ। କେବେ କରିଥିଲେ ସେ ଆପଣ କ୍ୱେଶ୍ଚନ ପଚାରୁଛି। କେବେ କରିଥିଲେ ଆପଣ ସେ କ୍ୱେଶ୍ଚନ ପଚାରୁଛି ନା କେବେ କରିଥିଲେ? 1935। ଅପସନ୍ ନମ୍ବର ବି ହେଉଛି ଠିକ୍ ଅଛି। 1935ରେ, 1935ରେ ଆପଣଙ୍କର Indian National Congress officially demand କଲା କି ଭାରତରେ ଗୋଟେ କନଷ୍ଟିଟ୍ୟୁସନ ଆସେମ୍ବଲି ତିଆରି ହଉ ବୋଲି। ଠିକ୍ ଅଛି, ଅନଅଫିସିଆଲି କିଏ କରିଥିଲେ? ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଅନଅଫିସିଆଲି କରିଥିଲେ ବାଲ ଗଙ୍ଗାଧର ତିଲକ, ଅଫିସିଆଲି କରିଥିଲେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ 1935ରେ। ଠିକ୍ ଅଛି, ଫାଇନ୍। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ କହିଛି। ନେକ୍ସଟ କ୍ୱେଶ୍ଚନ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ କହୁଛି, from total strength of 389 seats, how many seats are there for British India? ଆପଣମାନେ ଯେବେ ଇଲେକ୍ସନ ହେଇଥିଲା, କନଷ୍ଟିଟ୍ୟୁସନ ଆସେମ୍ବଲି ହଉ ବୋଲି ସମସ୍ତେ ଏଗ୍ରି କଲେ, ତାପରେ ଯେଉଁ ଆପଣ ଇଲେକ୍ସନ ହେଲା, କନଷ୍ଟିଟ୍ୟୁସନ ଆସେମ୍ବଲି ପାଇଁ ଯେଉଁ ଇଲେକ୍ସନ ହେଲା, ସେ ଇଲେକ୍ସନ ଆପଣ ଟୋଟାଲ 389ଟି ସିଟ୍ ଥିଲା। ଟୋଟାଲ ଆପଣ 389ଟି ସିଟ୍ ଥିଲା। 389 ସିଟ୍ ମଧ୍ୟରୁ ବ୍ରିଟିଶ ଇଣ୍ଡିଆର ସିଟ୍ ଆପଣ କେତୋଟି ଆପଣ ବୋଲି କ୍ୱେଶ୍ଚନ ପଚାରୁଛି। 389 ସିଟ୍ ଟୋଟାଲ ଥିଲା। 389 ସିଟ୍ସ ମଧ୍ୟରୁ ବ୍ରିଟିଶ ଇଣ୍ଡିଆର ସିଟ୍ ଆମର କେତେଟା? ତ ଅପସନ୍ ନମ୍ବର ଏ କ'ଣ ଦେଇଛି? 291, B 289, C 296 ନା ଡି 321। ତ ବ୍ରିଟିଶ ଇଣ୍ଡିଆର ଆପଣଙ୍କର କେତୋଟି ସିଟ୍ ଥିଲା ଆପଣ ସେଟା କ୍ୱେଶ୍ଚନରେ ପଚାରୁଛି। ତ ବ୍ରିଟିଶ ଇଣ୍ଡିଆ କେତୋଟି ସିଟ୍? ତା ବ୍ରିଟିଶ ଇଣ୍ଡିଆର ସିଟ୍ ଥିଲା ଟୋଟାଲ 296ଟି ସିଟ୍ ଥିଲା। ଠିକ୍ ଅଛି, ଟୋଟାଲ 389ଟି ସିଟ୍ ଥିଲା ଟୋଟାଲ ଉପରେ ଏବଂ ବ୍ରିଟିଶ ଇଣ୍ଡିଆର ସିଟ୍ କେତେ ଥିଲା ନା 296ଟି ସିଟ୍ ଥିଲା ବ୍ରିଟିଶ ଇଣ୍ଡିଆର। ଏବଂ ବ୍ରିଟିଶ ଇଣ୍ଡିଆର 296ର ସିଟ୍ ମଧ୍ୟରୁ ଆହୁରି ମଧ୍ୟ ଡିଭାଇଡ୍ ହେଇଥିଲା। କ'ଣ କ'ଣ ଡିଭାଇଡ୍ ହେଇଥିଲା ନା ଆପଣଙ୍କର ଦେଖନ୍ତୁ, ବ୍ରିଟିଶ ପ୍ରୋଭିନ୍ସର ଆପଣଙ୍କର ଥିଲା, ବ୍ରିଟିଶ ପ୍ରୋଭିନ୍ସ ରେ ଥିଲା ଆପଣ 292ଟି ସିଟ୍। ଠିକ୍ ଅଛି, 296ରୁ ବ୍ରିଟିଶ ପ୍ରୋଭିନ୍ସ ଥିଲା ଆପଣ 292ଟି ସିଟ୍ସ ଏବଂ କମିଶନାରୀ ପ୍ରୋଭିନ୍ସ ଥିଲା ଆପଣଙ୍କର ଚାରୋଟି ସିଟ୍। ଠିକ୍ ଅଛି, 296 ଥିଲା ବ୍ରିଟିଶ ଇଣ୍ଡିଆର ସିଟ୍ ଟୋଟାଲ। 296ରୁ ବ୍ରିଟିଶ ପ୍ରୋଭିନ୍ସର ସିଟ୍ ଥିଲା 292 ଏବଂ କମିଶନାରୀ ପ୍ରୋଭିନ୍ସର ସିଟ୍ ଥିଲା ଆପଣଙ୍କର ଚାରୋଟି ସିଟ୍। ଏଇଟା ମଧ୍ୟ ଆପଣଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ କି ବ୍ରିଟିଶ ପ୍ରୋଭିନ୍ସ କେତେ ଥିଲା ନା କମିଶନାରୀ ପ୍ରୋଭିନ୍ସ ଆପଣଙ୍କର କେତେ ଥିଲା। ୟା ରିଗାର୍ଡିଂ ମଧ୍ୟ ଆପଣଙ୍କୁ କ୍ୱେଶ୍ଚନ ନେକ୍ସଟ ଦେଖିବାକୁ ମିଳିବ। ଠିକ୍ ଅଛି, ଇଏ ଥିଲା ଆପଣଙ୍କର ଏଇ କ୍ୱେଶ୍ଚନର ସେଟା ବ୍ରିଫଲି ଇନଫର୍ମେସନ୍। ଏବଂ 389ରୁ ତ ବ୍ରିଟିଶ ଇଣ୍ଡିଆ 296 ନେଇଗଲା ସିଟ୍, ବାକି ସିଟ୍ କେତେ ରହିଲା ନା ଆପଣଙ୍କର ବାକି ସିଟ୍ ଆପଣଙ୍କର କେତେ ରହିଲା ନା ବାକି ସିଟ୍ 92ଟି ସିଟ୍। 92ଟି ସିଟ୍ ଆପଣ କାହା ପାଖରେ ନା ପ୍ରିନ୍ସଲି ଷ୍ଟେଟ୍ ପାଖରେ ଆପଣ ଥିଲା। ଠିକ୍ ଅଛି, ପ୍ରିନ୍ସଲି ଷ୍ଟେଟ୍ ପାଖରେ ଆପଣ ଥିଲା 92ଟି ସିଟ୍। ଏବେ ଆପଣଙ୍କ ମନରେ ଡାଉଟ୍ ଆସୁଥିବ, ପ୍ରିନ୍ସଲି ଷ୍ଟେଟ୍ କାହାକୁ କୁହାଯାଏ? ପ୍ରିନ୍ସଲି ଷ୍ଟେଟ୍ ତାକୁ କୁହାଯାଏ ଯେଉଁ ଷ୍ଟେଟ୍ କି ଅଟୋନମସ୍ ଅଟେ, ମାନେ ସେଇ ପ୍ରିନ୍ସଲି ଷ୍ଟେଟ୍ରେ ଯେଉଁ ରାଜା ଥିବେ ସେ ହିଁ ସେଇ ରାଜ୍ୟର ରାଜତ୍ୱ ସମ୍ଭାଳିବେ, କିନ୍ତୁ ବ୍ରିଟିଶ ମାନଙ୍କର ଅଣ୍ଡରରେ, ବ୍ରିଟିଶ ମାନେ ଯାହା କହିବେ ସେଇ ରାଜ୍ୟର ଯେଉଁ ରାଜା ଥିବେ କିମ୍ବା ରାଜକୁମାର ଥିବେ, ଯେଉଁ ପ୍ରିନ୍ସ ଥିବେ, ସେମାନେ ତାହା ମାନିକି ସେଇ ନିୟମକୁ ନିଜ ରାଜ୍ୟରେ ପ୍ରଚଳିତ କରିବେ। ଠିକ୍ ଅଛି, ଅଟୋନମସ୍ ମାନେ ପ୍ରିନ୍ସଲି ଷ୍ଟେଟ୍ ହେଲା ଅଟୋନମସ୍ ଷ୍ଟେଟ୍ ମଧ୍ୟ। ତ 389ରୁ 296 ଆମର ବ୍ରିଟିଶ ଇଣ୍ଡିଆ, 92 ହେଲା ଆମର ପ୍ରିନ୍ସଲି ଷ୍ଟେଟ୍। ଏଇ 296 ବ୍ରିଟିଶ ଇଣ୍ଡିଆରୁ ବ୍ରିଟିଶ ପ୍ରୋଭିନ୍ସ ଯାଉଛି 292 ଏବଂ କମିଶନ ପ୍ରୋଭିନ୍ସ ଯାଉଛି ମାତ୍ର ଚାରୋଟି ସିଟ୍। ଏଇଟା ମଧ୍ୟ ଆପଣଙ୍କ କ୍ୱେଶ୍ଚନ ଆସିବ କି ଚାରୋଟି ସିଟ୍ କେଉଁ କେଉଁ ଷ୍ଟେଟ୍କୁ, କେଉଁ କେଉଁ କମିଶନ ପ୍ରୋଭିନ୍ସକୁ ଯାଉଥିଲା ବୋଲି। ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ନେକ୍ସଟ କ୍ୱେଶ୍ଚନରେ କହିବି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା।
ତ 6 ନମ୍ବର କ୍ୱେଶ୍ଚନ ଦେଖନ୍ତୁ କ'ଣ କହିଛି ଆପଣଙ୍କୁ। When M.N. Roy demanded for Constitution Assembly for India? ଆପଣମାନଙ୍କର M.N. Roy କେବେ ଡିମାଣ୍ଡ କରିଥିଲେ ଇଣ୍ଡିଆରେ ଗୋଟେ କନଷ୍ଟିଟ୍ୟୁସନ ଆସେମ୍ବଲି ହଉ ବୋଲି? ବାଲ ଗଙ୍ଗାଧର ତିଲକ କେବେ କରିଥିଲେ? 1885ର ଅନଅଫିସିଆଲି କରିଥିଲେ। ଅଫିସିଆଲି କିଏ କରିଥିଲା? ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ କରିଥିଲେ। ଅଫିସିଆଲି କେବେ କରିଥିଲେ? 1935ରେ କରିଥିଲେ। ଠିକ୍ ଅଛି। ଏବେ କହିଛି କି M.N. Roy କେବେ ଡିମାଣ୍ଡ କରିଥିଲେ କି ଇଣ୍ଡିଆରେ ଗୋଟେ କନଷ୍ଟିଟ୍ୟୁସନ ଆସେମ୍ବଲି ହଉ ବୋଲି? କେବେ କରିଥିଲେ ନା ଅପସନ୍ ନମ୍ବର ଏ ଦେଇଛି 1935, ବି ଦେଇଛି 1934, ସି ଦେଇଛି 1933 ଏବଂ ଡି ଦେଇଛି 1932। ତ କେବେ କରିଥିଲେ ସେ ଡିମାଣ୍ଡ? ନା ଅପସନ୍ ନମ୍ବର ବି 1934 ସେ କରିଥିଲେ ଡିମାଣ୍ଡ କି ଭାରତରେ ଗୋଟେ କନଷ୍ଟିଟ୍ୟୁସନ ଆସେମ୍ବଲି ତିଆରି ହଉ ବୋଲି। ଠିକ୍ ଅଛି। ତ ଇଏ ବି ଥିଲା ଆପଣ ଅନଅଫିସିଆଲି। ଠିକ୍ ଅଛି, ଅନଅଫିସିଆଲି ଇଏ ବି ଥିଲା। ତ ଅଫିସିଆଲି କେବଳ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ହିଁ କରିଥିଲେ, ବାକି ଯେଉଁମାନେ ବି କରିଥିଲେ ସେମାନେ ସବୁ ଅନଅଫିସିଆଲି ଡିମାଣ୍ଡ କରିଥିଲେ। ଠିକ୍ ଅଛି। ତ 1934ରେ M.N. Roy demand କରିଥିଲେ କି ଭାରତରେ ଗୋଟେ କନଷ୍ଟିଟ୍ୟୁସନ ଆସେମ୍ବଲି ହଉ ବୋଲି। ଏବଂ M.N. Roy କିଏ ଥିଲେ? M.N. Roy ଥିଲେ ଆମର ଜଣେ pioneer communist of movement India। ସେ ଥିଲେ ଆମର ପିଓନିୟର କମ୍ୟୁନିଷ୍ଟ, ସେ ଜଣେ କମ୍ୟୁନିଷ୍ଟ ଥିଲେ। ଠିକ୍ ଅଛି, pioneer communist of movement India। ତ M.N. Roy କେବେ ଡିମାଣ୍ଡ କରିଥିଲେ? 1934ରେ ଡିମାଣ୍ଡ କରିଥିଲେ। ଏବଂ M.N. Roy କିଏ ଥିଲେ ନା ଜଣେ pioneer communist of movement India, movement ଇଣ୍ଡିଆର ଜଣେ କମ୍ୟୁନିଷ୍ଟ ଥିଲେ, ଯିଏକି 1934ରେ ସେ ଡିମାଣ୍ଡ କରିଥିଲେ କି ଭାରତରେ ଗୋଟେ କନଷ୍ଟିଟ୍ୟୁସନ ଆସେମ୍ବଲି ହଉ ବୋଲି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? On 1922 who demanded for Constitution Assembly? ଆପଣଙ୍କର 1922 ମସିହାରେ କିଏ ଡିମାଣ୍ଡ କରିଥିଲେ କି କନଷ୍ଟିଟ୍ୟୁସନ ଆସେମ୍ବଲି ହଉ ବୋଲି? ଠିକ୍ ଅଛି। 1922 ମସିହାରେ ଆପଣଙ୍କର କିଏ ଡିମାଣ୍ଡ କରିଥିଲେ କି କନଷ୍ଟିଟ୍ୟୁସନ ଆସେମ୍ବଲି ଭାରତରେ ଲାଗୁ ହଉ ବୋଲି? ଏଇଟା ମଧ୍ୟ most important. Option number A Mahatma Gandhi, B Jawaharlal Nehru, C Bipin Chandra Pal, ନା ଡି ନନ୍ ଅଫ୍ this. କିଏ 1922 ମସିହାରେ ଡିମାଣ୍ଡ କରିଥିଲେ କି ଭାରତରେ ଗୋଟେ କନଷ୍ଟିଟ୍ୟୁସନ ଆସେମ୍ବଲି ହଉ? କିଏ କରିଥିଲେ? ଅପସନ୍ ନମ୍ବର ଏ ଆମର ଜାତିର ପିତା ମହାତ୍ମା ଗାନ୍ଧୀ କରିଥିଲେ। ଠିକ୍ ଅଛି, ମହାତ୍ମା ଗାନ୍ଧୀ। ତ ମହାତ୍ମା ଗାନ୍ଧୀ ଡିମାଣ୍ଡ କରିଥିଲେ 1922 ମସିହାରେ କି ଭାରତରେ ଗୋଟେ କନଷ୍ଟିଟ୍ୟୁସନ ଆସେମ୍ବଲି ତିଆରି ହଉ ବୋଲି। ଏବଂ କେଉଁ ପତ୍ରିକା ମାଧ୍ୟମରେ କରିଥିଲେ ନା ୟଙ୍ଗ ଇଣ୍ଡିଆ ପତ୍ରିକା ମାଧ୍ୟମରେ କରିଥିଲେ, ୟଙ୍ଗ ଇଣ୍ଡିଆ। ଠିକ୍ ଅଛି। ଏଇଟା ଆପଣମାନେ ବିଲକୁଲ ବି କନଫ୍ୟୁଜ ହେବେନି। ୟଙ୍ଗ ଇଣ୍ଡିଆ ପତ୍ରିକା ମାଧ୍ୟମରେ ମହାତ୍ମା ଗାନ୍ଧୀ 1922 ମସିହାରେ ଡିମାଣ୍ଡ କରିଥିଲେ କି ଭାରତରେ ଗୋଟେ କନଷ୍ଟିଟ୍ୟୁସନ ଆସେମ୍ବଲି ହଉ ବୋଲି। ଏବଂ ସ୍ୱରାଜ ପତ୍ରିକାରେ କିଏ କରିଥିଲେ ନା ବାଲ ଗଙ୍ଗାଧର ତିଲକ କରିଥିଲେ 1885ରେ। ଠିକ୍ ଅଛି, ସ୍ୱରାଜ ପତ୍ରିକାରେ। ତ ମହାତ୍ମା ଗାନ୍ଧୀ କେଉଁ ପତ୍ରିକାରେ କରିଥିଲେ ନା ୟଙ୍ଗ ଇଣ୍ଡିଆରେ 1922 ମସିହାରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କହିଛି ଆପଣ ଦେଖନ୍ତୁ, when objective resolution accepted by Constituent Assembly, when objective resolution accepted by Constituent Assembly। ଆପଣ objective resolution ଯୋଉଟାକି ଆପଣ ପରେ ଯାଇକି ପ୍ରିଏମ୍ବଲରେ ପରିଣତ ହେଲା, objective resolution ପରେ ଆପଣ ଯାଇକି ପ୍ରିଏମ୍ବଲରେ ପରିଣତ ହେଲା, ସେଇ objective resolutionକୁ Constitution Assembly କେବେ accept କରିଥିଲା? କେବେ accept କରିଥିଲା କି ନା ଏଇଟା ଆମର ରେଜଲ୍ୟୁସନ, ଏଇଟା ଆମର ପ୍ରିଏମ୍ବଲ ହେବା ଦରକାର ବୋଲି କେବେ ଆକ୍ସେପ୍ଟ କରିଥିଲେ? ଅପସନ୍ ନମ୍ବର 22 ଡିସେମ୍ବର 1947, ଅପସନ୍ ନମ୍ବର ବି 11 ଜାନୁଆରୀ 1949, ଅପସନ୍ ନମ୍ବର ସି 15 ନଭେମ୍ବର 1946 ଏବଂ ଅପସନ୍ ନମ୍ବର ଡି 22 ଜାନୁଆରୀ 1947 ମସିହା। ତ କେବେ ଆକ୍ସେପ୍ଟ କରିଥିଲେ ଆପଣମାନଙ୍କର ଅବଜେକ୍ଟିଭ ରେଜଲ୍ୟୁସନକୁ? କିଏ ଆକ୍ସେପ୍ଟ କରିଥିଲା ନା କନଷ୍ଟିଟ୍ୟୁସନ ଆସେମ୍ବଲି ଆକ୍ସେପ୍ଟ କରିଥିଲା। ତ ଅପସନ୍ ନମ୍ବର ଡି ହେଉଛି 22 ଜାନୁଆରୀ 1947। ଠିକ୍ ଅଛି। ଏଇଟା ଯେବେ ଆପଣ ଆକ୍ସେପ୍ଟ ହେଲା, ଅବଜେକ୍ଟିଭ ରେଜଲ୍ୟୁସନ ଯେବେ ଆପଣ ଆକ୍ସେପ୍ଟ କରାଗଲା, ସେବେଠାରୁ ୟାର ଅନ୍ୟ ନାମ କ'ଣ ହେଇଗଲା ନା ପ୍ରିଏମ୍ବଲ। ଠିକ୍ ଅଛି, ପ୍ରିଏମ୍ବଲ ହେଲା ୟାର ଅନ୍ୟ ନାମ। ତ ପ୍ରିଏମ୍ବଲ ବି କ'ଣ, ପ୍ରିଏମ୍ବଲ ଉପରେ ମୁଁ ଆପଣଙ୍କୁ MCQ provide କରିବି, ଟେନସନ୍ ହେବା ଜମାରୁ ବି ଆପଣଙ୍କୁ ଦରକାର ନାହିଁ। ତ 22 ଜାନୁଆରୀ 1947 ମସିହା ଠାରୁ ଅବଜେକ୍ଟିଭ ରେଜଲ୍ୟୁସନ ଆପଣଙ୍କର କାହିଁରେ କନଭର୍ଟ ହେଇଗଲା ବା ତାର ଅଲ୍ଟରନେଟିଭ ନେମ୍ କ'ଣ ହେଇଗଲା ନା ପ୍ରିଏମ୍ବଲ। ଠିକ୍ ଅଛି, ପ୍ରିଏମ୍ବଲ ତାର ହେଇଗଲା। ତ ଇଏ ଆକୁ କିଏ ଫାର୍ଷ୍ଟ ଆଣିଥିଲେ, କେବେ ଆଣିଥିଲେ, ଏଇଟା ମଧ୍ୟ ଆମେ ଡିସ୍କସନ୍ ଦେବା ଯେତେବେଳେ ଭିଡ଼ିଓ ଆଗକୁ ଆଗକୁ ଯିବ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ କହୁଛି, who temporarily elected as a president of Constituent Assembly in first meeting? କ'ଣ ଫାର୍ଷ୍ଟ କ୍ୱେଶ୍ଚନ କହିଥିଲେ କି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପରମାନେଣ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। କେବେ ଥିଲେ, କେବେ ହେଇଥିଲେ ନା ହେଇଥିଲେ ତାଙ୍କେ 11 ଡିସେମ୍ବର 1946 ମସିହାରେ ଇଲେକ୍ଟ ହେଇଥିଲେ।
ତ ତା ପୂର୍ବରୁ କିଏ ଥିଲେ ମୁଁ ଆପଣଙ୍କୁ କହିଥିଲି। ତ ପୂର୍ବରୁ ଟେମ୍ପୋରାରିଲି ବା interim president of Constituent Assembly କିଏ ଥିଲେ ନା option number B, Sachidananda Sinha. Sachidananda Sinha was the first interim president of Constituent Assembly of first meeting. ଠିକ ଅଛି, Constituent Assembly ର ପ୍ରଥମ ଫାର୍ଷ୍ଟ ମିଟିଂ ର ଫାର୍ଷ୍ଟ ଇଣ୍ଟେରିମ୍ ପ୍ରେସିଡେଣ୍ଟ କିଏ ଥିଲେ ନା ସଚ୍ଚିଦାନନ୍ଦ ସିହ୍ନା, ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା। ଠିକ ଅଛି, ଇଏ ଥିଲା ଆପଣଙ୍କର ଅପସନ୍ ନମ୍ବର ବି ଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି which party boycott in first meeting of Constituent Assembly? ଏଟା ମଧ୍ୟ most important. First meeting of Constituent Assembly କେଉଁ ପାର୍ଟିକୁ ବୟକଟ୍ କରାଯାଇଥିଲା ବା କେଉଁ ପାର୍ଟି ସେଥିରେ ପାର୍ଟିସିପେଟ୍ କରିନଥିଲେ? Most important. Which party boycott in first meeting of Constituent Assembly? Option number A, Muslim League, B, Princely State, sorry, B, Indian National Congress, C, Princely State ନା D, none of these. କେଉଁ ପାର୍ଟି ଆପଣଙ୍କର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଫାର୍ଷ୍ଟ ମିଟିଂରେ ବୟକଟ୍ ହୋଇଥିଲା? କେଉଁ ପାର୍ଟି ନା ଅପସନ୍ ନମ୍ବର ଏ ଆପଣଙ୍କର ମୁସଲିମ ଲିଗ୍। ମୁସଲିମ ଲିଗ୍ ପାର୍ଟି ଆପଣଙ୍କର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଫାର୍ଷ୍ଟ ମିଟିଂରେ ବୟକଟ୍ ହୋଇଥିଲା। ତ ଫାର୍ଷ୍ଟ ମିଟିଂଟା ଆମର କେବେ ହେଇଥିଲା, କେବେ ବସିଥିଲା ଫାର୍ଷ୍ଟ ମିଟିଂଟା? ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। କେବେ ବସିଥିଲା ନା ଆପଣଙ୍କର ଡିସେମ୍ବର 9, 1946ରେ ଆପଣଙ୍କର ବସିଥିଲା ଫାର୍ଷ୍ଟ ମିଟିଂଟି। ଇଣ୍ଡିଆନ୍ ସରି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଫାର୍ଷ୍ଟ ମିଟିଂ ବସିଥିଲା ଡିସେମ୍ବର 9, 1946 ମସିହାରେ, ଯେଉଁଥିରେ କି ମୁସଲିମ ଲିଗ୍କୁ ବୟକଟ୍ କରାଯାଇଥିଲା। ଠିକ୍ ଅଛି, ଏବଂ ମୁସଲିମ ଲିଗ୍ ପାଖରେ କେତେଟା ସିଟ୍ ଥିଲା? ଆଫ୍ଟର ଇଲେକ୍ସନ୍ 73ଟା ସିଟ୍ ଥିଲା ଆପଣଙ୍କର ମୁସଲିମ ଲିଗ୍ର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। How many members participate in first meeting of Constituent Assembly? Constituent Assembly ରେ ଆପଣଙ୍କ କେତେ ଜଣ ମେମ୍ବର ପାର୍ଟିସିପେଟ୍ କରିଥିଲେ? Constituent Assembly ର ଫାର୍ଷ୍ଟ ମିଟିଂରେ ଆପଣଙ୍କ କେତେ ଜଣ ମେମ୍ବର ପାର୍ଟିସିପେଟ୍ କରିଥିଲେ? ଅପସନ୍ ନମ୍ବର ଏ କ'ଣ ଦେଇଛି? 196, ବି ଦେଇଛି 211, C 200, D 222। କେତେ ଜଣ ମେମ୍ବର ଆପଣଙ୍କର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଫାର୍ଷ୍ଟ ମିଟିଂରେ ଆପଣଙ୍କର ପାର୍ଟିସିପେଟ୍ କରିଥିଲେ? କେତେ ଜଣ member? Option number A 196, B 211, C 200 ନା ଡି 222। କେତେ ଜଣ ନା ଅପସନ୍ ନମ୍ବର ବି ହେଉଛି ଠିକ୍ ଆନ୍ସର, 211 ଜଣ ପାର୍ଟିସିପେଟ୍ କରିଥିଲେ। ଠିକ୍ ଅଛି, 211 ଜଣ ପାର୍ଟିସିପେଟ୍ କରିଥିଲେ। କେମିତି କରିଥିଲେ ନା 208 ଜଣ ପାର୍ଟିସିପେଟ୍ କରିଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ, ଯେଉଁଟାକି ଆଫ୍ଟର ଇଲେକ୍ସନ୍ ପରେ ଆପଣଙ୍କର 208ଟି ସିଟ୍ କେବଳ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଜିତିଥିଲା ଏବଂ ବାକି ତିନି ଜଣ ଆପଣଙ୍କର ଅଦର। ମୁଁ ଆପଣଙ୍କୁ ପରେ କହିବି କିଏ କେତେ ସିଟ୍ ଜିତିଥିଲା। 208 ଟୋଟାଲ ସିଟ୍ ଜିତିଥିଲା ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଏବଂ ବାକି ତିନିଟା ଆପଣଙ୍କର ଅଦର ଷ୍ଟେଟ୍ରୁ ମିଶିଥିଲା। ଠିକ୍ ଅଛି, ତ 208 ଆପଣ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ ଆସିଥିଲେ ଏବଂ ବାକି ତିନି ଜଣ ମିଶିକି ଟୋଟାଲ 211 ଜଣ ମେମ୍ବର ଆପଣ ପାର୍ଟିସିପେଟ୍ କରିଥିଲେ ଇନ୍ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଫାର୍ଷ୍ଟ ମିଟିଂରେ। ଠିକ୍ ଅଛି, ତ ଇଏ ଥିଲା ଆପଣଙ୍କର 11 ନମ୍ବର କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଆପଣ ଦେଖନ୍ତୁ। In 1938, who demanded for Constituent Assembly in India? 1938 ଆପଣଙ୍କର କିଏ ଡିମାଣ୍ଡ କରିଥିଲେ କି ଭାରତରେ ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ହଉ ବୋଲି? 1938, in 1938, who demanded for Constituent Assembly in India? 1938ରେ କିଏ ଡିମାଣ୍ଡ କରିଥିଲେ କି ଭାରତରେ ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ହଉ ବୋଲି? Option number A Mahatma Gandhi, B Jawaharlal Nehru, C M N Roy, D Subhash Chandra Bose. ଦେଖନ୍ତୁ, ଚାରୋଟି ଅପସନ୍ ଦେଇଛି। ଆମେ ଜାଣିଛେ କି ଅପସନ୍ ନମ୍ବର ଏ ମହାତ୍ମା ଗାନ୍ଧୀ କେବେ କରିଥିଲେ? 1922ରେ କରିଥିଲେ ୟଙ୍ଗ ଇଣ୍ଡିଆ ମ୍ୟାଗାଜିନ୍ରେ। Option number C M N Roy କେବେ କରିଥିଲେ? 1934ରେ କରିଥିଲେ, ଏମ୍ ଏନ୍ ରୟ ଡିମାଣ୍ଡ କରିଥିଲେ। ଆଉ ବାକି ରହିଲା ବି ଏ କି ଡି। ଡି ସୁଭାଷ ଚନ୍ଦ୍ର ବୋଷ ତ ଡିମାଣ୍ଡ କରିନଥିଲେ, କେବଳ ବାକି ରହିଲେ ବି। ତ ବି ଅପସନ୍ ହେଉଛି ପଣ୍ଡିତ ଜବାହରଲାଲ ନେହେରୁ ଡିମାଣ୍ଡ କରିଥିଲେ କି 1938ରେ କି ଭାରତରେ ଗୋଟେ ଫ୍ରି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ହଉ ବୋଲି। ଠିକ୍ ଅଛି, ତାଙ୍କର ୱାର୍ଡ କ'ଣ ଥିଲା ସେଟା ମଧ୍ୟ ଆମେ ଲେଟର ଅନ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ଏତିକି ମନେ ରଖନ୍ତୁ କି 1938ରେ ଆପଣ ଜବାହରଲାଲ ନେହେରୁ ଡିମାଣ୍ଡ କରିଥିଲେ କି ଭାରତରେ ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ହଉ ବୋଲି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ କ'ଣ କହୁଛି। When August Offer come to India? Most important question. When August Offer come to India? When August Offer come to India? August Offer ଆପଣ କେବେ ଆସିଲା? 1947, option number A, option number B 1948, option number C 1914, option number D 1941। ତ ଅଗଷ୍ଟ ଅଫର ଆପଣଙ୍କର କେବେ ଆସିଲା ଇଣ୍ଡିଆକୁ?
Option number 1947, B 1948, C 1940 ନା ଡି 1941। କେବେ ଆସିଲା ଅଗଷ୍ଟ ଅଫର ନା କେବେ ଆସିଲା? ଅପସନ୍ ନମ୍ବର ସି, 1940ରେ ଆପଣ ଆସିଲା ଅଗଷ୍ଟ ଅଫର। ଅଗଷ୍ଟ ଅଫର କ'ଣ? ଅଗଷ୍ଟ ଅଫର ହେଉଛି ଯେଉଁ ପଣ୍ଡିତ ଜବାହରଲାଲ ନେହେରୁ ଆମର ଡିମାଣ୍ଡ କରିଥିଲେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ହଉ ବୋଲି ଇଣ୍ଡିଆରେ, ଠିକ୍ ଅଛି? ଯେଉଁ ଡିମାଣ୍ଡ କରିଥିଲେ ଭାରତରେ ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ହଉ ବୋଲି, ତାକୁ ବ୍ରିଟିଶ ମାନେ ଏକ୍ସେପ୍ଟ କରିଥିଲେ କେବେ ନା 1940ରେ, ଠିକ୍ ଅଛି? 1940ରେ ସେ ଏକ୍ସେପ୍ଟ କରିଥିଲେ। ସେଇ ଏକ୍ସେପ୍ଟକୁ ଆମେ କହିଥାଉ ଅଗଷ୍ଟ ଅଫର, ଠିକ୍ ଅଛି? ଅଗଷ୍ଟ ଅଫର ବୋଲି ଆମେ କହିଥାଉ। ଯେଉଁ ଡିମାଣ୍ଡ ସବୁ ଚାଲିଥିଲା କି ଇଣ୍ଡିଆରେ ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ହଉ, ନିଜର ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ହଉ, ଯେଉଁ ଆମର ପଣ୍ଡିତ ଜବାହରଲାଲ ନେହେରୁ କହିଥିଲେ କି ଭାରତରେ ଗୋଟେ ଫ୍ରି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ହଉ ବୋଲି, ତାକୁ ଏକ୍ସେପ୍ଟ କେବେ କରିଥିଲେ ନା 1940ରେ ଏକ୍ସେପ୍ଟ କରିଥିଲେ ଇଂରେଜମାନେ। ସେଥିପାଇଁ ତାକୁ ଅଗଷ୍ଟ ଅଫର ବୋଲି ଆମେ କହିଥାଉ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି 14 number, when Cabinet Mission Plan come to India? Cabinet Mission Plan ଆପଣଙ୍କର କେବେ ଆସିଥିଲା ଭାରତକୁ? କ୍ୟାବିନେଟ୍ ମିଶନ ପ୍ଲାନ୍ ଆପଣଙ୍କର କେବେ ଆସିଥିଲା? Option number 1946, B 1947, C 1948 and D 1949. When Cabinet Mission Plan came to India? କେବେ ଆସିଲା କ୍ୟାବିନେଟ୍ ମିଶନ ପ୍ଲାନ୍? ତ ଠିକ୍ ଆନ୍ସର କ'ଣ? ଅପସନ୍ ନମ୍ବର 1946 ମେରେ ଆସିଲା ଆପଣଙ୍କର କ୍ୟାବିନେଟ୍ ମିଶନ ପ୍ଲାନ୍। ମେ 16ରେ ଆସିଲା, ଠିକ୍ ଅଛି? ଏଇଟା ମଧ୍ୟ ମୋଷ୍ଟ, ମୁଁ ଖାଲି ଇୟର ଲେଖିଛି କିନ୍ତୁ ଡେଟ୍ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ମେ 16 1946ରେ କ୍ୟାବିନେଟ୍ ମିଶନ ପ୍ଲାନ୍ ଆସିଥିଲା ଇଣ୍ଡିଆକୁ, ମନେ ରଖିବେ। ଅଗଷ୍ଟ ଅଫର ଆସିଥିଲା 1940ରେ ଆସିଥିଲା। ଅଗଷ୍ଟ ଅଫର 1940ରେ ଆସିଥିଲା। ତାର 6 ବର୍ଷ ପରେ 1946ରେ କେବେ ଆସିଲା? କ'ଣ ଆସିଲା? କ୍ୟାବିନେଟ୍ ମିଶନ ପ୍ଲାନ୍ ଆପଣଙ୍କର ଇଣ୍ଡିଆକୁ ଆସିଲା, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ ଦେଖ। ନେକ୍ସଟ କ୍ୱେଶ୍ଚନ ହେଉଛି, who was the first vice president of first meeting of Constituent Assembly? Most important question. ପ୍ରଥମ ମିଟିଂ, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପ୍ରଥମ ମିଟିଂର ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ କିଏ ଥିଲେ? ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ କିଏ ଥିଲେ? ଆପଣଙ୍କୁ ମୁଁ ଆଗରୁ କହିଛି କି ଫାର୍ଷ୍ଟ ଇଣ୍ଟେରିମ୍ ପ୍ରେସିଡେଣ୍ଟ ଥିଲେ ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା। ପ୍ରଥମ ଇଣ୍ଟେରିମ୍ ବା ଟେମ୍ପୋରାରୀ ପ୍ରେସିଡେଣ୍ଟ ଥିଲେ ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା। କେବେ ହେଇଥିଲେ? 1940ରେ ହେଇଥିଲେ, ଠିକ୍ ଅଛି? ଆପଣଙ୍କର 1946ରେ ହେଇଥିଲେ। ଡିସେମ୍ବର 9 1946ରେ ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା ହେଇଥିଲେ ଏବଂ 1946 11 ଡିସେମ୍ବର କିଏ ହେଇଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଇଥିଲେ। ତ ଏବେ କ୍ୱେଶ୍ଚନ ଆପଣ ପଚାରିଛି, first vice president of first meeting of Constituent Assembly. ତ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପ୍ରଥମ ମିଟିଂର ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ କିଏ ଥିଲେ? Option number H.C. Mukherjee, B Jawaharlal Nehru, C Lal Bahadur Shastri, D doctor Sachidananda Sinha. ତ କିଏ ଥିଲା ଆପଣଙ୍କର first meeting of Constituent Assembly first vice president? ତ କିଏ ଥିଲେ? ଅପସନ୍ ନମ୍ବର ଏ, H.C. Mukherjee, ଠିକ୍ ଅଛି? ଅପସନ୍ ନମ୍ବର ଏ, H.C. Mukherjee. କେବେ ହେଇଥିଲେ ନା ସେମ୍ ଡେଟ୍ରେ ଆପଣଙ୍କର 9 ଡିସେମ୍ବର 1946ରେ, ଠିକ୍ ଅଛି? 1946 ଡିସେମ୍ବର 9ରେ ହେଇଥିଲେ H.C. Mukherjee first vice president of first meeting of Constituent Assembly, ଠିକ୍ ଅଛି? ଏ ଥିଲା ଆମର 15 ନମ୍ବର କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖିବା, 16 ନମ୍ବର କ'ଣ ଦେଇଛି? 16 ନମ୍ବର କହିଛି, after election of British India 296 seats, All India Muslim League win how many seats? ମୁଁ ଆପଣଙ୍କୁ ଆଗରୁ କହିଥିଲି କି ଆମର ଟୋଟାଲି 389ଟି ସିଟ୍ ଥିଲା। 389 ସିଟ୍ରୁ 296 ସିଟ୍ କାହାର ଥିଲା ନା ବ୍ରିଟିଶ ଇଣ୍ଡିଆର ଥିଲା, ବ୍ରିଟିଶ ଇଣ୍ଡିଆର ଥିଲା। ଏବଂ 93ଟି ସିଟ୍ ଆପଣ କାହାର ଥିଲା ନା ପ୍ରିନ୍ସଲି ଷ୍ଟେଟ୍ର ଥିଲା, ପ୍ରିନ୍ସଲି ଷ୍ଟେଟ୍ର ଥିଲା, ଠିକ୍ ଅଛି? 296 ଆମର ସିଟ୍ କାହାର ଥିଲା? ବ୍ରିଟିଶ ଇଣ୍ଡିଆର ଥିଲା। ଏବଂ 93 ସିଟ୍ କାହାର ଥିଲା ନା ପ୍ରିନ୍ସଲି ଷ୍ଟେଟ୍ର ଥିଲା। ତ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି କି ଇଲେକ୍ସନ୍ ପରେ ଯେଉଁ 296 ବ୍ରିଟିଶ ଇଣ୍ଡିଆର ଥିଲା, ସେଇ ବ୍ରିଟିଶ ଇଣ୍ଡିଆର 296 ମଧ୍ୟରୁ All India Muslim League, AIML, ଆପଣଙ୍କର ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ କେତୋଟି ସିଟ୍ ଜିତିଥିଲେ? 296 ସିଟ୍ରୁ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ କେତୋଟି ସିଟ୍ ଜିତିଥିଲା? Option number 72, B 73, C 74 ନା ଡି 75, କେତୋଟି? ତ ମୁଁ ଏଇଟା ଆଗରୁ ବି ଆପଣଙ୍କୁ କହିଛି ନା ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ଆପଣଙ୍କୁ ଜିତିଥିଲା 73 ସିଟ୍। 73 ସିଟ୍ ଜିତିଲା ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ଏବଂ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଜିତିଲା 208 ଏବଂ ଅଦର ଜିତିଲେ କେତେଟା ଆମର 15, ଠିକ୍ ଅଛି? ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ 73 ସିଟ୍ ପାଇଥିଲା, 208 ସିଟ୍ ପାଇଥିଲା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ କଂଗ୍ରେସ ଏବଂ ଅଦର ଆପଣ ପାଇଥିଲେ ମାତ୍ର 15ଟି ସିଟ୍। ଠିକ୍ ଅଛି, ଇଏ ଥିଲା ଆପଣ 16 ନମ୍ବର କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, 17 ନମ୍ବର କ'ଣ କହିଛି ନା, after election of Constituent Assembly, when first meeting was held? ଏଟା ମୁଁ ଆପଣଙ୍କୁ ବାରମ୍ବାର କହିଛି କି ମୋଷ୍ଟ ଇମ୍ପୋର୍ଟାଣ୍ଟ କି ଇଲେକ୍ସନ ପରେ ଆପଣଙ୍କ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପ୍ରଥମ ମିଟିଂ କେବେ ହେଇଥିଲା? ଇଲେକ୍ସନ ପରେ ଆପଣଙ୍କର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପ୍ରଥମ ମିଟିଂ କେବେ ହେଇଥିଲା? ଅପସନ୍ କ'ଣ ଦେଇଛି? Option A 9 December 1945, B ଦେଇଛି 9 December 1946, C ଦେଇଛି 9 December 1946 ଓ ଦୁଇଟା ଅପସନ୍ ଆମର ସେମ୍ ହେଇଛି, 9 December 1947। ଠିକ୍ ଅଛି। ତ ଫାର୍ଷ୍ଟ ମିଟିଂ କେବେ ହେଇଥିଲା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି? ଇଲେକ୍ସନ ପରେ ଆପଣ ଆସେମ୍ବଲି ତିଆରି ହେଲା, ଆସେମ୍ବଲିର ଫାର୍ଷ୍ଟ ମିଟିଂ ଆପଣ କେବେ ହେଇଥିଲା ନା 9 December 1946। Option number B ହେଉଛି ଠିକ୍ ଆନ୍ସର। ଡିସେମ୍ବର 9, 1946ରେ ଫାର୍ଷ୍ଟ ମିଟିଂ ହେଇଥିଲା ଏବଂ ଫାର୍ଷ୍ଟ ମିଟିଂର ଫାର୍ଷ୍ଟ ଟେମ୍ପୋରାରୀ ପ୍ରେସିଡେଣ୍ଟ କିଏ ଥିଲେ ନା ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା। ମୁଁ ବାରମ୍ବାର ଆପଣଙ୍କୁ ଘୋଷି ହେଉଛି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା ଆଗେ ପ୍ରେସିଡେଣ୍ଟ ଥିଲେ। ଭାଇସ୍ ପ୍ରେସିଡେଣ୍ଟ କିଏ ଥିଲା? ଏଚ୍ ସି ମୁଖାର୍ଜୀ ଥିଲେ ଭାଇସ୍ ପ୍ରେସିଡେଣ୍ଟ। ଏବଂ ଲେଟର ଅନ୍ ପରେ ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା ଥିଲେ ଆମର ଟେମ୍ପୋରାରୀ ପ୍ରେସିଡେଣ୍ଟ ଏବଂ ଲେଟର ପରେ ଆପଣ ପରମାନେଣ୍ଟ କିଏ ହେଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଠିକ୍ ଅଛି, ପରମାନେଣ୍ଟ କିଏ ହେଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ 11 ଡିସେମ୍ବର 1946, ମାତ୍ର 2 ଦିନ ପରେ ସେ ପୁଣି ଥରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ପରମାନେଣ୍ଟ ପ୍ରେସିଡେଣ୍ଟ ହେଇଗଲେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ଆପଣଙ୍କର? After election of Constituent Assembly of British India 296 seats, how many seats win by other? ଏଇଟା ମଧ୍ୟ ମୁଁ ଆପଣଙ୍କୁ ଆଗରୁ କହିଛି। 389 ସିଟ୍ସ ଟୋଟାଲ ଥିଲା। 389ରୁ 296 ଥିଲା ଆମର ବ୍ରିଟିଶ ଇଣ୍ଡିଆର, ବାକି 93 ସିଟ୍ ଥିଲା ଆମର ପ୍ରିନ୍ସଲି ଷ୍ଟେଟ୍ର। 296ର ସିଟ୍ ମଧ୍ୟରୁ ଅଦର ମାନେ ତିନିଟା ପାର୍ଟି ଥିଲେ, ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ଏବଂ INC। ଆକୁ ଛାଡ଼ିକି ବାକି ଲୋକମାନେ କେତେଟା ସିଟ୍ ଜିତିଥିଲେ? କେତେ ଜିତିଥିଲା ନା ଅପସନ୍ ନମ୍ବର ବି, 15ଟା ସିଟ୍ ଜିତିଥିଲେ ଅନ୍ୟମାନେ। ଠିକ୍ ଅଛି, 296 ମଧ୍ୟରୁ, 296 ସିଟ୍ସ ମଧ୍ୟରୁ ଅନ୍ୟମାନେ 15ଟା ସିଟ୍ ଜିତିଥିଲେ ଏବଂ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ କେତେଟା ଜିତିଥିଲା? 73ଟା ଏବଂ INC ବା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ 208ଟା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। 19 ନମ୍ବର କ୍ୱେଶ୍ଚନ କ'ଣ କହୁଛି ନା, who demand constitution of free India without any interference? ଏଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ କ୍ୱେଶ୍ଚନ କ'ଣ ପଚାରିଛି? ହୁ ଡିମାଣ୍ଡ, କିଏ ଡିମାଣ୍ଡ କରିଥିଲେ କି Constitution of free India without any interference? ଏଟା ମୁଁ ଆପଣଙ୍କୁ 3 ନମ୍ବର କ୍ୱେଶ୍ଚନ କହିଥିଲି କି କନଷ୍ଟିଟ୍ୟୁସନ ଅଫ୍ ଫ୍ରି ଇଣ୍ଡିଆକୁ ଇଣ୍ଡିଆ ପାଇଁ କିଏ ଡିମାଣ୍ଡ କରିଥିଲେ? Option number A Mahatma Gandhi, ନା option number B M N, sorry, Pandit Jawaharlal Nehru, option number C M N Roy, ନା ଅପସନ୍ ନମ୍ବର ଡି ବାଲ ଗଙ୍ଗାଧର ତିଲକ। ଠିକ୍ ଅଛି, ଚାରିଟା ଅପସନ୍ ଦେଇଛି ଆପଣଙ୍କୁ। ଚାରିଟା ଅପସନ୍ରୁ କିଏ ଆପଣଙ୍କର Constitution of free India without any interference ପାଇଁ ଡିମାଣ୍ଡ କରିଥିଲେ? ମହାତ୍ମା ଗାନ୍ଧୀ, ବି ଜବାହରଲାଲ ନେହେରୁ, ନା ସି ଏମ୍ ଏନ୍ ରୟ, ନା ଡି ନନ୍ ଅଫ୍ this. ଠିକ୍ ଆନ୍ସର କ'ଣ ହେବ? ପଣ୍ଡିତ ଜବାହରଲାଲ ନେହେରୁ। କେବେ କରିଥିଲେ? 1938ରେ କରିଥିଲେ। 1938ରେ ପଣ୍ଡିତ ଜବାହରଲାଲ ନେହେରୁ ଡିମାଣ୍ଡ କି ଭାରତରେ ଗୋଟେ କନଷ୍ଟିଟ୍ୟୁସନ ଆସେମ୍ବଲି ହଉ, ଯେଉଁଟାକି ଆପଣ ଫ୍ରି ରହିବ ଏବଂ ୱିଥାଉଟ୍ ଏନି ଇଣ୍ଟରଫେରେନ୍ସ। ମାନେ ଏହାର ଅର୍ଥ ହେଉଛି ସେଇ କନଷ୍ଟିଟ୍ୟୁସନ ଆସେମ୍ବଲିରେ ଇଂରେଜମାନଙ୍କର କିଛି ବି ଇଣ୍ଟରଫେରେନ୍ସ ରହିବ ନାହିଁ। ଯାହା ବି ଲ, ଯାହା ବି ରୁଲ୍ ତିଆରି କରିବ, କେବଳ ଇଣ୍ଡିଆନ୍ ମାନେ ହିଁ ତିଆରି କରିବ। ସେଥିରେ ଇଂରେଜମାନଙ୍କର କିଛି ବି ଇଣ୍ଟରଫେରେନ୍ସ ବା ସାମିଲ ସେମାନେ ହେବେ ନାହିଁ ବୋଲି ଡିମାଣ୍ଡ କରିଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ କହୁଛି, Constituent Assembly is known as? ଯେଉଁ ଆମର ଆସେମ୍ବଲି ତିଆରି ହେଲା ଇଲେକ୍ସନ ପରେ, ସେ ଆସେମ୍ବଲିକୁ ଆମେ କ'ଣ ବୋଲି କହିଥାଉ? Option number partly elected, B partly nominated, ନା ସି ବୋଥ୍, ନା D none of this. Most important, Constituent Assembly ଯେଉଁ ଇଲେକ୍ସନ ହେଲା ପରେ ତାକୁ ଆମେ କ'ଣ ବୋଲି କହିଥାଉ ନା option number C both, partly elected and partly nominated. ମାନେ ୟାର ଅର୍ଥ ହେଉଛି ଯେଉଁ ଭୋଟ ହେଇଥିଲା ଆପଣଙ୍କର 389 ସିଟ୍ସ ପାଇଁ, 389 ସିଟ୍ସ ପାଇଁ ଯେଉଁ ଆପଣଙ୍କର ଭୋଟ ହେଇଥିଲା, ସେଇ 389 ସିଟ୍ସରୁ ଆପଣଙ୍କର ପ୍ରିନ୍ସଲି ଷ୍ଟେଟ୍କୁ ଯାଇଥିଲା କେତେଟା ସିଟ୍? ବ୍ରିଟିଶ ଇଣ୍ଡିଆକୁ ଯାଇଥିଲା ଆପଣଙ୍କର 296ଟା ସିଟ୍। ଠିକ୍ ଅଛି, ବାକି କମିଶନର ପ୍ରୋଭିନ୍ସକୁ ଯାଇଥିଲା ଆପଣ ଚାରିଟା ସିଟ୍। କମିଶନର ପ୍ରୋଭିନ୍ସ ଯାଇଥିଲା ଆପଣ କେତେଟା ସିଟ୍? ଚାରିଟା ସିଟ୍। ଏବଂ ପ୍ରିନ୍ସଲି ଷ୍ଟେଟ୍କୁ ଯାଇଥିଲା ଆପଣ 93ଟା ସିଟ୍।
ତ ଏମିତି ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା। 389ରୁ 93 ଯାଇଥିଲା ପ୍ରିନ୍ସଲି ଷ୍ଟେଟ୍କୁ, 296 ଯାଇଥିଲା ବ୍ରିଟିଶ ଇଣ୍ଡିଆକୁ, ବାକି ଚାରିଟା ଯାଇଥିଲା କମିଶନାରୀ ପ୍ରୋଭିନ୍ସକୁ। ତ ଆପଣ ଯେଉଁ ପ୍ରିନ୍ସଲି ଷ୍ଟେଟ୍ ଥିଲା, ସେଇଟା ଆପଣ ଇଲେକ୍ସନ୍ ନହେଇକି ନୋମିନେଟେଡ୍ କରାଯାଇଥିଲା, ମାନେ ସିଟ୍ ପାଇଁ ନୋମିନେଟ୍ କରାଯାଇଥିଲା ଲୋକମାନଙ୍କୁ, ଠିକ୍ ଅଛି। ସେଥିପାଇଁ ଅଧା 389 ସିଟ୍ରୁ ଅଧା ସିଟ୍ ଆପଣଙ୍କର ଇଲେକ୍ଟେଡ୍ ହେଇଥିଲେ ଏବଂ ଅଧା ସିଟ୍ ଆପଣଙ୍କର ନୋମିନେଟେଡ୍ ହେଇଥିଲେ, ଠିକ୍ ଅଛି। ତ ଏଥିପାଇଁ ଏଇ ଯେଉଁ ଫାର୍ଷ୍ଟ ଆସେମ୍ବଲିର ଫାର୍ଷ୍ଟ ଇଲେକ୍ସନ୍ କ'ଣ କୁହାହବ ନା ପାର୍ଟଲି ନୋମିନେଟେଡ୍ ଏବଂ ପାର୍ଟଲି ଇଲେକ୍ଟେଡ୍। ଅଧା ଲୋକ ନୋମିନେଟେଡ୍ ହେଇଥିଲେ ଏବଂ ଅଧା ଲୋକ ଇଲେକ୍ଟେଡ୍ ହେଇଥିଲେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। Who move the historic objective resolution? ମୁଁ ଆପଣଙ୍କୁ ଏଇଟା ଆଗରୁ ବି କହିଥିଲି, କିଏ ଆପଣଙ୍କର ଅବଜେକ୍ଟିଭ ରେଜଲ୍ୟୁସନକୁ ମୁଭ୍ କରିଥିଲେ ବା କିଏ ଆପଣ ଅବଜେକ୍ଟିଭ ରେଜଲ୍ୟୁସନକୁ ପ୍ରଥମେ ପ୍ରସ୍ତାବ ଦେଇଥିଲେ? Option number Jawaharlal Nehru, B Mahatma Gandhi, C M N ନା ଡି ବାଲ ଗଙ୍ଗାଧର ତିଲକ। କିଏ ଅବଜେକ୍ଟିଭ ରେଜଲ୍ୟୁସନକୁ ପ୍ରଥମେ ପ୍ରସ୍ତାବ ଦେଇଥିଲେ ବା ଗୃହୀତ କରିଥିଲେ? Option number A Jawaharlal Nehru ହିଁ ଅବଜେକ୍ଟିଭ ରେଜଲ୍ୟୁସନକୁ ପ୍ରଥମେ ସେ କ'ଣ କରିଥିଲେ ନା ପ୍ରସ୍ତାବ ଦେଇଥିଲେ କି ଅବଜେକ୍ଟିଭ ରେଜଲ୍ୟୁସନ ଗୋଟେ ରହୁ ବୋଲି ଭାରତରେ। ଏବଂ ନେକ୍ସଟ କ୍ୱେଶ୍ଚନ ଦେଖାଉଛି, when was objective resolution accepted? ଆପଣଙ୍କର ଯେଉଁ ଅବଜେକ୍ଟିଭ ରେଜଲ୍ୟୁସନ ପ୍ରସ୍ତାବ ଦେଇଥିଲେ କିଏ ନା ଜବାହରଲାଲ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ। କେବେ ଦେଇଥିଲେ ନା 13 ଡିସେମ୍ବର 1946ରେ ଦେଇଥିଲେ, ଠିକ୍ ଅଛି। 13 ଡିସେମ୍ବର 1946ରେ ପଣ୍ଡିତ ଜବାହରଲାଲ ନେହେରୁ ଅବଜେକ୍ଟିଭ ରେଜଲ୍ୟୁସନକୁ ଆଣିଥିଲେ। ତାକୁ କେବେ ଆକ୍ସେପ୍ଟ କରାଯାଇଥିଲା? ତାକୁ ଆକ୍ସେପ୍ଟ କରାଯାଇଥିଲା ଆପଣଙ୍କର 22 ଜାନୁଆରୀ 1947ରେ। Option number D, option number D। ତ ଅବଜେକ୍ଟିଭ ରେଜଲ୍ୟୁସନକୁ ଆଣିଥିଲେ ପଣ୍ଡିତ ଜବାହରଲାଲ ନେହେରୁ। କେବେ ଆଣିଥିଲେ ନା 13 ଡିସେମ୍ବର 1946ରେ ଆଣିଥିଲେ। ତାକୁ ଆଣିଲା ପରେ ତାକୁ କେବେ ଆକ୍ସେପ୍ଟ କରାଗଲା? ଆକ୍ସେପ୍ଟ କରାଗଲା 22 ଜାନୁଆରୀ 1947 ମସିହା। ଏବଂ ଆକ୍ସେପ୍ଟ କଲା ପରେ ତାର ନାଁ କ'ଣ ହେଇଗଲା ନା ପ୍ରିୟମ୍ବଲ। ତା ନାଁ ହେଇଗଲା ଆପଣଙ୍କର ପ୍ରିୟମ୍ବଲ। ତ ପ୍ରିୟମ୍ବଲ କେବେ ହେଲା? 22 ଜାନୁଆରୀ 1947 ମସିହାରେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ଦେଖନ୍ତୁ। In Independent Act, how many changes was happening at the time of Constitution Assembly? ଆପଣ जो Independent Act 1947 ଥିଲା, 1947 Independent Act Constitution Assembly ତିଆରି ହେବା ସମୟରେ ତାହିଁ କେତୋଟି ଚେଞ୍ଜେସ୍ ହେଇଥିଲା? କନଷ୍ଟିଟ୍ୟୁସନ ଆସେମ୍ବଲି ତିଆରି ହେବା ସମୟରେ ଇଣ୍ଡିଆନ୍ ଇଣ୍ଡିପେଣ୍ଡେଣ୍ଟ ଆକ୍ଟ 1947ରେ କେତୋଟି ଚେଞ୍ଜେସ୍ ହେଇଥିଲା? ଅପସନ୍ ନମ୍ବର ଦୁଇଟି, ବି ତିନୋଟି, ସି ଚାରିଟି ନା ଡି ପାଞ୍ଚଟି। ଠିକ୍ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ବି ଆପଣଙ୍କର ଠିକ୍ ଆନ୍ସର। ଆପଣଙ୍କ ତିନୋଟି ଚେଞ୍ଜ ହେଇଥିଲା। ଆପଣଙ୍କ ତିନୋଟି ଚେଞ୍ଜ ହେଇଥିଲା କେଉଁଥିରେ ନା ଇଣ୍ଡିଆନ୍ ଇଣ୍ଡିପେଣ୍ଡେଣ୍ଟ ଆକ୍ଟ 1947ରେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କହୁଛି ଆପଣଙ୍କୁ ଦେଖନ୍ତୁ, out of 389 seats of British India, how many seats are there in commissioner provinces? ଏଇଟା ମୁଁ କହିଦେବି, ମୁଁ ଆପଣଙ୍କୁ କହିଦେବି। 389 ସିଟ୍ସ ଯେଉଁ ଆପଣଙ୍କର ଥିଲା ବ୍ରିଟିଶ ଟୋଟାଲ ଉପରେ 389 ସିଟ୍ସ ଥିଲା ଆପଣଙ୍କର। 389ରୁ 296 ଥିଲା ଆପଣଙ୍କ କାହାର? ବ୍ରିଟିଶ ଇଣ୍ଡିଆର। ହଁ, ତ 389 seats of British India ରୁ how many seats are there in commissionary provinces? Commissionary provinces ପାଇଁ ଆପଣଙ୍କର କେତୋଟି ସିଟ୍ ରହିଥିଲା? କମିଶନାରୀ ପ୍ରୋଭିନ୍ସେସ୍ ପାଇଁ ଆପଣଙ୍କର କେତୋଟି ସିଟ୍ ରହିଥିଲା? ଠିକ୍ ଅଛି। 296 ଆମର ବ୍ରିଟିଶ ପ୍ରୋଭିନ୍ସର ସିଟ୍ ଥିଲା 296, ଠିକ୍ ଅଛି। ତ 389 ସିଟ୍ ବ୍ରିଟିଶ ଇଣ୍ଡିଆର ସିଟ୍ ଥିଲା ଟୋଟାଲରେ। 389 ସିଟ୍ ଥିଲା ବ୍ରିଟିଶ ଇଣ୍ଡିଆର। ସେଥିମଧ୍ୟରୁ କମିଶନାରୀ ପ୍ରୋଭିନ୍ସ ପାଇଁ କେତୋଟି ସିଟ୍ ଥିଲା ନା ଚାରୋଟି ସିଟ୍ ଥିଲା। ତ ସେଇ କମିଶନାରୀ ପ୍ରୋଭିନ୍ସ ଚାରୋଟି ସିଟ୍ କୋଉଠି କୋଉଠି ନା ଥିଲା province of Delhi, Ajmer, ଠିକ୍ ଅଛି, ଆଜମେର, କୁର୍ଗ ଏବଂ ବ୍ରିଟିଶ ବେଲୁଚିସ୍ତାନ, ଠିକ୍ ଅଛି। ଯେଉଁ ଆମର ଚାରୋଟି କମିଶନାରୀ ପ୍ରୋଭିନ୍ସର ସିଟ୍ ଥିଲା, ଗୋଟେ ଥିଲା ପ୍ରୋଭିନ୍ସ ଅଫ୍ ଦିଲ୍ଲୀରେ, ଗୋଟେ ଥିଲା ଆଜମେରରେ, ଗୋଟେ ଥିଲା କୁର୍ଗରେ, ଆଉ ଗୋଟେ ଥିଲା ବ୍ରିଟିଶ ବେଲୁଚିସ୍ତାନରେ ଥିଲା ସେଇ ଚାରୋଟି ସିଟ୍। ଏବଂ ବାକି ଆପଣଙ୍କର କେତୋଟି ସିଟ୍ ନା 93ଟି ସିଟ୍ ଥିଲା ପ୍ରିନ୍ସଲି ଷ୍ଟେଟ୍ର। 93 ସିଟ୍ ଥିଲା ପ୍ରିନ୍ସଲି ଷ୍ଟେଟ୍ର, 296 ସିଟ୍ ଥିଲା ବ୍ରିଟିଶ ପ୍ରୋଭିନ୍ସର। କମିଶନାରୀ ପ୍ରୋଭିନ୍ସ ଚାରୋଟି ସିଟ୍ ଥିଲା, ଗୋଟେ ହେଲା ପ୍ରୋଭିନ୍ସ ଅଫ୍ ଦିଲ୍ଲୀ, ଆଉ ଗୋଟେ ହେଲା ଆଜମେର, ଆଉ ଗୋଟେ ହେଲା କୁର୍ଗ, ଆଉ ଗୋଟେ ହେଲା ବ୍ରିଟିଶ ବେଲୁଚିସ୍ତାନ, ଠିକ୍ ଅଛି। Most important question. Next question ଯିବା, ଯେଉଁଟା ଆଜିର ସେସନର ଲାଷ୍ଟ କ୍ୱେଶ୍ଚନ ହେଉଛି। ଲାଷ୍ଟ କ୍ୱେଶ୍ଚନ ହେଉଛି, ଦେଖନ୍ତୁ କ'ଣ କହିଛି, after separation of Muslim League 389 seats decrease it to how many seats?
ମାନେ ଯେଉଁ ଆପଣଙ୍କର ମୁଁ ଏବେ କହିଥିଲି Indian Independent Act 1947, Indian Independent Act 1947 କେତେଟା ଚେଞ୍ଜେସ୍ ହେଇଥିଲା ନା ତିନୋଟି ଚେଞ୍ଜେସ୍ ହେଇଥିଲା। ତିନୋଟି ଚେଞ୍ଜେସ୍ ମଧ୍ୟରେ ଗୋଟେ ଚେଞ୍ଜ ଏଇଟା କି ଯେଉଁ ଆପଣ ମୁସଲିମ ଲିଗ୍ ମିଶିକି ଥିଲା, ମୁସଲିମ ଲିଗ୍ ମିଶିକି ଥିଲା, ଠିକ୍ ଅଛି। ମୁସଲିମ ଲିଗ୍ ଯେଉଁ ମିଶିକି ଥିଲା, ମୁସଲିମ ଲିଗ୍ଟା କ'ଣ ସେପାରେଟ୍ ହେଇଗଲା, ସେପାରେଟ୍ ହେଇଗଲା ଆପଣଙ୍କର ମୁସଲିମ ଲିଗ୍ଟା ସେଇଠୁ। ତ ମୁସଲିମ ଲିଗ୍ ସେପାରେଟ୍ ହେଲା ପରେ ଆପଣଙ୍କର ଟୋଟାଲ ସିଟ୍ କେତେଟା ରହିଲା ବୋଲି ସେ ଆପଣ କୋଶ୍ଚିନ୍ରେ ପଚାରୁଛି। ଠିକ୍ ଅଛି, ଆପଣ କେତେଟା ସିଟ୍ ହେଲେ ସେ ଆପଣ କୋଶ୍ଚିନ୍ରେ ପଚାରୁଛି। ତ ଟୋଟାଲ ଆପଣ 389 ସିଟ୍ ଥିଲା। 389 ସିଟ୍ ଯେତେବେଳେ ଟୋଟାଲ ଉପରେ ଥିଲା, 1947 Indian Independent Actor ଯେଉଁ ତିନିଟା ଚେଞ୍ଜେସ୍ ହେଲା, ତା ମଧ୍ୟରେ ଗୋଟେ ଚେଞ୍ଜ ବା ସବୁଟା ସବା ଲାଷ୍ଟ ଚେଞ୍ଜ ହେଉଛି କ'ଣ ନା ଆପଣ ଯେଉଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଥିଲା, ସେ ଆସେମ୍ବଲିରୁ ମୁସଲିମ ଲିଗ୍ କ'ଣ କଲା? ୱିଡ୍ର କରିଦେଲା। ମୁସଲିମ ଲିଗ୍ କ'ଣ କଲା ନା ୱିଡ୍ର କରିଦେଲା, ମାନେ ମୁସଲିମ ଲିଗ୍ ସେଇଠୁ ସେପାରେଟ୍ ହେଇଗଲା। କାହିଁକିନା ଇଣ୍ଡିଆନ୍ ଇଣ୍ଡିପେଣ୍ଡେଣ୍ଟ ଆକ୍ଟ ପରେ ଇଣ୍ଡିଆ ପାକିସ୍ତାନ ଆପଣ ଅଲଗା ଅଲଗା, ଲର୍ଡ ମାଉଣ୍ଟ ବ୍ୟାଟନ୍ ଆସିଥିଲେ, ତାଙ୍କର ଆକ୍ଟ ଅନୁସାରେ ଇଣ୍ଡିଆ ପାକିସ୍ତାନ ଅଲଗା ଅଲଗା ହେଲା। ଇଣ୍ଡିଆ ପାକିସ୍ତାନ ଅଲଗା ଅଲଗା ହେଲା ପରେ ଯେତିକି ମୁସଲିମ ଲିଗ୍ ଥିଲେ, ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ର ମେମ୍ବର, ସେମାନେ ମଧ୍ୟ ସେପାରେଟ୍ ହେଇଗଲେ। ତ ସେପାରେଟ୍ ହେଲା ପରେ ଯେଉଁ 389 ସିଟ୍ସ ଥିଲା, ତା ମଧ୍ୟରେ ଆମକୁ କେତେଟା ସିଟ୍ ଆମର ରହିଲା? ତ 389 ସିଟ୍ ଆମକୁ ରହିଲା ମାତ୍ର 299 ସିଟ୍, ଠିକ୍ ଅଛି। ତ 389 ସିଟ୍ ଥିଲା ଟୋଟାଲି ଉପରେ 389 ସିଟ୍ ଥିଲା। 389 ସିଟ୍ ଯେଉଁ ଥିଲା, 1947 Indian Independent Act ତିନିଟା ଚେଞ୍ଜେସ୍ ହେଲା, ତା ମଧ୍ୟରେ ଲାଷ୍ଟ ଚେଞ୍ଜ ହେଉଛି, ଯେଉଁ ଲାଷ୍ଟ ଚେଞ୍ଜେସ୍ ହେଉଛି ମୁସଲିମ ଲିଗ୍ କ'ଣ କଲେ ନା ସେପାରେଟ୍ ହେଇଗଲେ। ସେପାରେଟ୍ ହେଲା ପରେ ଆପଣଙ୍କ 389 ସିଟ୍ଟା ଡିକ୍ରିଜ୍ ହେଇକି 299 ସିଟ୍ରେ କନଭର୍ଟ ହେଇଗଲା, ଠିକ୍ ଅଛି। ତ ଇଏ ଥିଲା ଆଜିର ଟପ୍ 25 MCQ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଠିକ୍ ଅଛି। ତ ଆଜି ଅପଲୋଡ଼ ହେଲା, ତ ଆଜି ରାତି 8ଟା 7ଟାରେ ଆପଣମାନଙ୍କର ଟେଲିଗ୍ରାମ ଚ୍ୟାନେଲରେ କୁଇଜ୍ ମୁଁ କଣ୍ଡକ୍ଟ କରିବି, ସେଠି ମଧ୍ୟ ଆପଣମାନେ ଆଟେଣ୍ଡ କରନ୍ତୁ। ତ ଇଏ ଥିଲା ଆଜିର କ୍ଲାସ୍। ତ ଆଜିର କ୍ଲାସ୍ ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଠିକ୍ ଅଛି। ତ ପୁଣି ଥରେ ମିଶିବା ଆମେ ଆଉ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।